ବଡ଼ ଗୋଟେ ଦେଖିବା ଚାଲ। ମନ୍ଦିର ଭଳିଆ ମେଢ଼ ବନା ହେଇଛି। ମାନେ ଯୋଉ ଭଳିଆ ଗହଳି ଅଛି, ଭିତରକୁ ଆଉ ଜମା ପଶେଇ ଦେଲେନି। ବାଙ୍ଗାଲୋରର ଗୋଟେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଆଗ୍ରା। ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି ବାଙ୍ଗାଲୋରରେ ଗଣେଶ ପୂଜା ହେଉଛି, ତ ଚାଲନ୍ତୁ ଦେଖିବା କେଉଁ ଭଳିଆ କେମିତି ଗଣେଶ ପୂଜା ହେଉଛି ଆଉ କେମିତି ମାହୋଲ ବାଙ୍ଗାଲୋରର ଗଣେଶ ପୂଜାର। ଚାଲନ୍ତୁ ଡିଟେଲ୍ସ ଦେଖିବା ଗୋଟେ ଗୋଟେ ମେଢ଼। ଆମର ଫାଷ୍ଟରେ ଏଠୁ ଦେଖିବା, ପାଖରେ ପ୍ରସାଦ ବଣ୍ଟନ ଚାଲିଛି। ଆଉ ମେଢ଼ଟା ଚାଲନ୍ତୁ ଭିତରକୁ ଯିବା। ପୁରା ମନ୍ଦିର ଭଳିଆ ମେଢ଼ ବନା ହେଇଛି।
ఒకరు ఉండాలంటే మేమంతా మా ఇల్లంతా ఒక 50,000 50,000.
ମାନେ ପୁରା ଡେକୋରେଟଟା ଜବରଦସ୍ତ ଅଛି, ଦେଖିପାରୁଥିବେ ଭିତରର। ଆଉ ଆଳତି ଚାଲିଛି, ସମାନ ଟାଇମଟା ତ ଆଜି ଆସିଛି। ବର୍ତ୍ତମାନ ନେକ୍ସଟ ଦେଖିବା। ଏଟା ସରିଲା, ଏଟା ଆମର ଆରମ୍ଭ ଥିଲା ସାଇର। ଆଗକୁ ବଡ଼ ବହୁତ ବଡ଼ ଗୋଟେ ଦେଖିବା, ଚାଲନ୍ତୁ। ଇଏ ହେଲା ମାରାଥାଲି ମନେ କଲା ହେଲା। ତ ଚାଲନ୍ତୁ, ପ୍ରବଳ ଗହଳି ଅଛି, ଯାତ୍ରା କରିଦେଇଛନ୍ତି। ଯିବା ଭିତରକୁ ଦେଖିବା, ଜବରଦସ୍ତ ଗହଳି ଅଛି। ମାନେ ଯୋଉ ଭଳିଆ ଗହଳି ଅଛି, ଭିତରକୁ ଆଉ ଜମା ପଶେଇ ଦେଲେନି, ଖାଲି ବାହାରୁ ବାହାରୁ ଦେଖିକି ପଳେଇ ଆସିଲେ। ଚାଲନ୍ତୁ ନେକ୍ସଟ ଦେଖିବା।
From Kerala, Thrissur, Aparna, Madam Morning, Corona.
ଏଟା ଆଉ ଗୋଟେ ଚାଲିଛି। ଏଇଭଳିଆ ଛୋଟ ଛୋଟ ମେଢ଼ ପ୍ରାୟ ଦେଖିବ, ଆଉ ବଡ଼ ମେଢ଼ ଜାଗାରେ ପୁରା ପଶେଇ ଦେଉନାହାନ୍ତି। ଯାହା ବି ହେଲେ ଯଦି ଯିବେ ତ ମିନିମମ୍ ଘଣ୍ଟାଟି ଲାଗିଯିବ ସେ ଜାଗାରେ। ତ ସେଥିପାଇଁ ଯେହେତୁ 8ଟା ହେଲାନି, ଟାଇମ୍ ହେଲାନି, ତ ଚାଲନ୍ତୁ ଯିବା ନେକ୍ସଟ ଦେଖିବା। ବର୍ତ୍ତମାନ ଯିବା ଆମେ ବାଙ୍ଗାଲୋରର ଗୋଟେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଆଗ୍ରା। ତ ଚାଲନ୍ତୁ ଦେଖିବା, ଏଠି ପୁରା ଜବରଦସ୍ତ କରିଛନ୍ତି ଫଙ୍କସନ୍ କରିକିରି। ମାନେ ଯେଉଁ ଜାଗାରେ ଗହଳି ଥିବ ନା, ଅଲଗା ଲେବୁଲର ଗହଳି ଥିବ। ତ ଚାଲନ୍ତୁ ଯିବା ଦେଖିବା।
ଭିଡ଼ିଓଟି ଏତିକି ଥିଲା, ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।